ସ୍ଥାନୀୟ ଫକିର ମୋହନ ପଠନ ଶାଳାର ବ୍ୟାସକବି ଫକିର ମୋହନ ଜୟନ୍ତୀ ପାଳନ ସହ ଅନୁଷ୍ଠାନର ଦ୍ୱାଦଶ ସ୍ୱନକ୍ଷତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ କବିତା ପାଠୋତ୍ସବ, ଆଲୋଚନା ଚକ୍ର, ମକର ମେଳନ, ପୁସ୍ତକ ଉନ୍ମୋଚନ, ସ୍ମୃତି ସମ୍ମାନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ ଅଧିବେଶନରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଇନ୍ଦ୍ରାବତୀରୁ କବି ବଲ୍ଲଭ ରାଉତ ଆସି ଯୋଗ ଦେଇଥିଲେ। ଏବିଇଓ ରମେଶ ଟାକ୍ରି, ଶିକ୍ଷିକା ପ୍ରଭାତୀ ଦେବନାଥ, ଶିକ୍ଷକ ବିବେକାନନ୍ଦ ପଟ୍ଟନାୟକ, ଅଧ୍ୟାପକ ପରୀକ୍ଷିତ ସାହୁ, ଅଧ୍ୟାପିକା ଭାଗ୍ୟଲତା ପାଣିଗ୍ରାହୀ କବିତାଗୁଡ଼ିକର ସଂଯୋଜନା କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଶତାଧିକ କବି ସ୍ୱରଚିତ କବିତା ପାଠ କରିଥିଲେ। ସ୍ଥାନୀୟ ତହସିଲଦାର ଧର୍ମରାଜ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ସମାଜରେ ଫକୀର ମୋହନଙ୍କର ସାହିତ୍ୟ କୃତିଗୁଡ଼ିକର ଭୂମିକା ସମ୍ପର୍କରେ ସର୍ବଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରେମାନନ୍ଦ ଦାସ, କେନ୍ଦ୍ରୀୟ ବିଦ୍ୟାଳୟ କୋରାପୁଟର ଅଧ୍ୟାପିକା ଡକ୍ଟର ରୁଦ୍ରାଣୀ ମହାନ୍ତି ଏବଂ ଡାକ୍ତର ସୁରେନ୍ଦ୍ରନାଥ ଦାସ ଆଲୋକପାତ କରିଥିଲେ। ଚନ୍ଦ୍ରଭୁକ୍ତା କାର୍ଯ୍ୟକ୍ରମରେ ଟୁଟୁବାବୁ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସାରସ୍ୱତ 2020 ଉତ୍କଳମଣି ବିଶେଷାଙ୍କ କବି ହୃଷିକେଶ ତ୍ରିପାଠୀଙ୍କ ରଚିତ ବ୍ୟଙ୍ଗାତ୍ମକ ଗଳ୍ପ ସଂକଳନ ମଶା ସମ୍ମିଳନୀ, ଲେଖକ ଫକୀରଚରଣ ପାଢ଼ୀଙ୍କ ରଚିତ ଦୁଇଟି ପୁସ୍ତକ ଭତ୍ରା ଆଦିବାସୀଙ୍କର କଳା ସଂସ୍କୃତି ଏବଂ ନବରଙ୍ଗପୁର ଜିଲ୍ଲାର ଦେଶିଆ ନାଟ ଉନ୍ମୋଚିତ କରାଯାଇଥିଲା। ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଉମରକୋଟର ନବମ ଶ୍ରେଣୀର ସୋହମ ରାଜଗୁରୁ ଏବଂ ପ୍ରତୀକ୍ଷା ମହାନ୍ତି ଯଥାକ୍ରମେ ସୁରେନ୍ଦ୍ର ଚନ୍ଦ୍ର ପରିଡ଼ା ଏବଂ ପୁଷ୍ପାଞ୍ଜଳି ପରିଡ଼ା ସ୍ମୃତି ସମ୍ମାନ ପାଇଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନ ଉମରକୋଟର ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ କରିଥିବା ବେଳେ ସଭାକାର୍ଯ୍ୟ ପରିଚାଳନା ପ୍ରଦୀପ କୁମାର ମିଶ୍ର କରିଥିଲେ। ସଭାକାର୍ଯ୍ୟ ଶେଷରେ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନରେ ସ୍ଥାନୀୟ ଗୁରୁକୃପା ମହାବିଦ୍ୟାଳୟ ଗୋଷ୍ଠୀ ଶିକ୍ଷା ଏବଂ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀ ଏବଂ ସ୍ୱାମୀ ବିବେକାନନ୍ଦ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନା ସର୍ବଶ୍ରୀ ଦିବାକର ପରିଡ଼ା, ମିତ୍ର କୁମାର ଶର୍ମା, କୃଷ୍ଣଚନ୍ଦ୍ର ବେହେରା, ଈଶ୍ୱରଚନ୍ଦ୍ର ବେହେରା, ଅନନ୍ତ ଚରଣ ସାହୁ, ଶାନ୍ତିଲତା ମହାନ୍ତି, ରାଜକିଶୋର ନାୟକ, ଗୀତାଞ୍ଜଳି ଦାସ ପ୍ରମୁଖ କରିଥିଲେ। ଉମରକୋଟର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।